କ'ଣ କରିବ?
ହଁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ପରିଚୟ ଦିବାକର ନାୟକ।
ଘର?
ଘର ଘୋରା ଛୋଟ ଶାଳବଣି ସାହି ଆଉ ପଞ୍ଚାୟତ କନ୍ତାମିଲା।
କନ୍ତାମିଲା ପଞ୍ଚାୟତ, ଥାନା ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲା। ଆଚ୍ଛା, ଆପଣ ଏଇ ରୋଗରେ କେତେ ଦିନ ହେଲା ପୀଡ଼ିତ ହେଲେଣି?
1.5 ବର୍ଷ ହେଲା।
2 ବର୍ଷ।
2 ବର୍ଷ ହେଲା।
2 ବର୍ଷ ପାଖାପାଖି ଆପଣ ଏଇ ରୋଗରେ ପୀଡ଼ିତ ହେଲେଣି। ଆଚ୍ଛା, ଆପଣମାନେ ଦେଖିପାରୁଥିବେ ଡାଇରେକ୍ଟ, ଦେଖନ୍ତୁ କେତେ ଛୋଟ ଛୋଟ ଛୁଆ, କେମିତି ଚଳୁଛନ୍ତି ଆପଣ?
ଛୁଆମାନେ ଅଛନ୍ତି, ସେମାନେ କେମିତି ଚଳିବେ ସେଇ ବ୍ୟବସ୍ଥା ଆପଣ କରନ୍ତୁ।
ଛୋଟ ଛୋଟ ଛୁଆମାନେ କେମିତି ଚଳିବେ?
ଘରର ମୁରବୀ ଲୋକ ବର୍ତ୍ତମାନ ଅଚଳ, ସେ ତାଙ୍କର ଗୋଟେ ହାତ ଗୋଟେ ଗୋଡ଼ ଚଳୁନି। ଆପଣମାନେ ସିଧା ଦେଖିପାରୁଥିବେ ଏଠି କେତେ ନିରୀହ ଛୁଆ ଗୁଡ଼ିକ ଦେଖୁଛନ୍ତି ଆପଣ। କହିବାକୁ ଗଲେ ବଡ଼ ପରିବାରଟିଏ ୟାଙ୍କର, କିନ୍ତୁ କେବଳ ଭତ୍ତା 500 ଟଙ୍କା ଆଉ ଚାଉଳ କେତେ କେଜି ମିଳୁଛି, ଯେଉଁଟାକି ହସ୍ପିଟାଲ ଖର୍ଚ୍ଚ ନାହିଁ କି ହେଉନାହିଁ କି ବା ଏମାନେ ତିନି ବେଳା ତିନି ତିନି ଟାଇମ୍ ଖାଇବା ବି ସମ୍ଭବ ହେଉନି। ଆପଣ କ'ଣ କହିବେ ସରକାରଙ୍କୁ?
ସାହାଯ୍ୟ ଦରକାର ଆଉ।
ଆପଣ ଦେଖୁଥିବେ ଡାଇରେକ୍ଟ ଯେ ତାଙ୍କୁ ସରକାର ତରଫରୁ କୌଣସି ସାହାଯ୍ୟ ପାଇଁ ସେ ଅନୁରୋଧ କରୁଛନ୍ତି। ଭରା କଣ୍ଠରେ ଆପଣ ଦେଖିପାରୁଥିବେ। ଆପଣଙ୍କୁ କେତେ କେଜି ଚାଉଳ ମିଳୁଛି?
5 କିଲୋ, 2 ଜଣ ଯାକ 10 କିଲୋ ମିଳୁଛି।
10 କିଲୋ। ଆପଣ ଦେଖିପାରୁଥିବେ ଯେ ଛୁଆ ତିନୋଟି ଅଛି, କିନ୍ତୁ ତାଙ୍କ ଏ ଛୁଆମାନଙ୍କର କୌଣସି ଚାଉଳ ମିଳୁନି।
ନାହିଁ, ମିଳୁନି।
ରାସନ କାର୍ଡ଼ରେ ୟାଙ୍କର ଆଡ଼୍ କରାହେଇନି ତାଙ୍କର ଆଧାର କାର୍ଡ଼କୁ, ସେଥିପାଇଁ ୟାଙ୍କୁ ଚାଉଳ ମିଳୁନି। ଆପଣ ଦେଖିପାରୁଥିବେ ଯେ ଏଇଭଳିଆ ଗୋଟେ ନିରୀହ ପରିବାର, ତାଙ୍କର ରୋଜଗାର ଲୋକ ଯିଏ ସେ ତାଙ୍କର ପକ୍ଷାଘାତ ରୋଗରେ ପୀଡ଼ିତ, କିନ୍ତୁ ତାଙ୍କ ଛୁଆ ତିନୋଟି ଆପଣ ଦେଖିପାରୁଥିବେ ଡାଇରେକ୍ଟ ତିନୋଟି ଛୁଆଙ୍କର ଆଧାର କାର୍ଡ଼ ଲିଙ୍କ ହେଇନାହିଁ ଯେଉଁ ରାସନ କାର୍ଡ଼ରେ, ସେମାନଙ୍କୁ ଚାଉଳ ମିଳିପାରୁନି ଏପର୍ଯ୍ୟନ୍ତ। ଆପଣ କ'ଣ କହିବେ ସରକାରକୁ?
ଚାଉଳ ତ ମିଳୁନି ଆପଣଙ୍କୁ। ଯେତେ ଥର ଯାଉଛୁ ହିନ୍ଦୋଳ, ଆଡ଼େ ହେଉନି ଆଡ଼େ ହେଉନି ବୋଲି ପଳେଇ ଆସୁଛୁ ଘରକୁ। ଅପେକ୍ଷା କରି କରି ଆଜି ହେବ କାଲି ହେବ ଠକି ଠକି ଏଇ ଯାକେ ଆସିଲୁ। ଆଉ ଆମ 2 ଜଣଙ୍କୁ ଖାଲି ଯାହା ଚାଉଳ ମିଳୁଛି, ଆଉ ଛୁଆମାନଙ୍କୁ ମିଳୁନି। ସେ ଚାଉଳ 5 କି 10 କିଲୋ ଚାଉଳ କେତେ କେତେ ଯିବ ଗୋଟେ?
ଜମା 10 କେଜି ଚାଉଳ, ବଡ଼ ପରିବାର। ଆପଣମାନେ ନିହାତି ଦେଖିପାରୁଥିବେ ଯେ 10 କେଜି ଚାଉଳ ଟଙ୍କା 500ରେ କେମିତି ଗୋଟେ ପରିବାର ଚଳିବ।
ଚଳିବା ପାଇଁ ବହୁତ କଷ୍ଟ ହେଉଛି।